କହୁଛନ୍ତି ଯେ ବିଜୁ ଜନତା ଦଳରେ ଆଉ କେହି ନାହାନ୍ତି। କଲେକ୍ଟିଭ ଲିଡରସିପ୍ ଅଛି।
ତାହେଲେ ସାମ୍ନାକୁ କିଏ ଆସିବେ?
ନବୀନ ଜି ନିଜେ କହୁଛନ୍ତି ଯେ ମୁଁ ଫିଟ୍ ଅଛି। ବର୍ତ୍ତମାନ ସେ ଅବକାଶ କାହିଁକି ଆସୁଛି?
ନବୀନ ପଟ୍ଟନାୟକଙ୍କ ପରେ କିଏ?
ନେତା ନାହାନ୍ତି, ତାହେଲେ ଜନସାଧାରଣଙ୍କ ଆସ୍ଥାରେ କେମିତି ଆସୁଛନ୍ତି ଜିତିକିରି?
ପ୍ରଶ୍ନ ସେଇଆ ଯେ ଅନେକ ନେତା ଅଛନ୍ତି, ଅନେକ ଯୋଗ୍ୟ ଆଉ ବରିଷ୍ଠ ନେତା, ଅଭିଜ୍ଞ ନେତା ଅଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କ ପରେ ଦଳର ଦାୟିତ୍ୱ କିଏ ନେବେ?
କିନ୍ତୁ କଣ ଆପଣମାନେ ଆଶା କରୁଛନ୍ତି ଯେ ଜଣଙ୍କୁ କି ଶିରପା ଚଢେଇ ଦେବେ ଯେ ନବୀନ ବାବୁ ତ ଅଛନ୍ତି?
ହଁ, ନା, ଏମିତି କିଛି ପ୍ରକ୍ରିୟା ଆମେ ଦେଖିବୁ ଯେମିତି ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ଆସିଲେ, ଦଳ ଗଠନ ହେଲା, ଦଳର ଦାୟିତ୍ୱ ନେଲେ, ସେମିତି ପରିବାରରୁ ଆଉ ଜଣେ କିଏ ଆସିବେ?
ବିଜୁ ବାବୁ, ଆପଣ ସେ ଷ୍ଟୋରି ଜାଣିନାହାନ୍ତି। ବିଜୁ ବାବୁଙ୍କ ପରେ ନବୀନ ବାବୁଙ୍କୁ ଆମେ ସବୁ ବିଭିନ୍ନ ଓଡ଼ିଶା ଜନସାଧାରଣଙ୍କର, ଆମର ଯେଉଁ ପାର୍ଟି ଜନତା ପାର୍ଟି ସେତେବେଳେ ଥିଲା, ଏବଂ ସେ ପ୍ରଥମେ ଅମଙ୍ଗ ହେଉଥିଲେ ଏବଂ ତାଙ୍କୁ ରିକ୍ୱେଷ୍ଟ କରି, ତାଙ୍କର ମାନେ ଜ୍ଞାନ ପଟ୍ଟନାୟକଜୀଙ୍କୁ ରିକ୍ୱେଷ୍ଟ କରି ଏବଂ ତାଙ୍କୁ ତାପରେ ମନେଇକିରି ଅଣାଗଲା। ଏବଂ ତାକୁ ହଁ, ତେଣୁ ସେ ପରିସ୍ଥିତିର, ତାତ୍କାଳିକ ପରିସ୍ଥିତିରେ ଯାହା ହେଇପାରେ, କିନ୍ତୁ ଭାବନ୍ତୁ ଯେ ଶୂନ ଅଛି ଏଠି, ବ୍ୟାଟେରୀ ଅଫ୍ ଲିଡର୍ସ ଅଛନ୍ତି।
ଏବେ କଣ ସେମିତି କିଛି ହବ କି?
ଆସେମ୍ବଲିର ଡିସ୍କସନ୍ ଦେଖନ୍ତୁ, ପାର୍ଲାମେଣ୍ଟର ଡିସ୍କସନ୍ ଦେଖନ୍ତୁ, ସାଙ୍ଗଠନିକ କ୍ଷେତ୍ରରେ ଲୋକଙ୍କ ସାଙ୍ଗରେ ଇଣ୍ଟରଫେସ୍ ଦେଖନ୍ତୁ। ଆପଣ ଅନ୍ୟ ପାର୍ଟିର ତୁଳନା କରନ୍ତୁ। ଓଡ଼ିଶାରେ ଯେଉଁ ସମସାମୟିକ ଦଳ ଅଛନ୍ତି, ତାଙ୍କର ଇଣ୍ଟରଫେସ୍ ଆଉ ଆମର ପବ୍ଲିକ ଇଣ୍ଟରଫେସ୍, ଏଗୁଡ଼ିକୁ ତୁଳନା କରନ୍ତୁ। ତେଣୁ ଗୋଟେ ସଶକ୍ତ ଦଳ ଅଛି ଏବଂ ଯେଉଁ ଆଭିମୁଖ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ନବୀନ ଜି ଫିଟ୍ ଅଛନ୍ତି।
ମୁଁ ଏଇଥିପାଇଁ ପଚାରିଲି।
ସେ ନିଜେ କହିଛନ୍ତି ଯେ ବର୍ତ୍ତମାନ ସେ ଅବକାଶ ଚିନ୍ତା କରିବାର ଆସିନାହିଁ।